ଶୁଭ ଅପରାହ୍ନ। ଓ ଆଜି ହେଉଛି 5 ତାରିଖ 10 ମାସ 2023 ମସିହା ଏବଂ ଗୁରୁବାର। ଆଉ ଆଜି ତ ଆମ ଗାଁର ଦଶା କାର୍ଯ୍ୟକ୍ରମ ମଧ୍ୟ ଚାଲିଛି, ସେଥିପାଇଁ ଆମ ଟ୍ୟୁସନ୍ ମଧ୍ୟ ଛୁଟି ଅଛି। ଆଉ ମୁଁ ଆଜି ପର୍ଯ୍ୟନ୍ତ ମଧ୍ୟ ଗାଧୋଇ ନାହିଁ। ମୁଣ୍ଡ ଧୋଇଦେଲି ଆଉ ହାତ ପାଦମାନେ ବି ଧୋଇଦେଲି। ତ ଆମ ଗାଁକୁ ବହୁତ ଜଣ ଅତିଥି ମାନେ ଆସିଛନ୍ତି, କୁଣିଆ ମାନେ। ତ ଆଉ ଏଥିପାଇଁ ଅନ୍ୟ ଆଡ଼େ ତ ବେଶୀ ଭିଡ଼ ମାନେ ଲାଗି ରହିଛି ଆମ ଗାଁରେ। ତ ମୁଁ ବାରଣ୍ଡାରେ ଅଛି। ଆଉ ଏଥିରେ କ'ଣ ଖାସ୍ ରହିଛି ସେଇଟା ମୁଁ ଆପଣମାନଙ୍କୁ ଜଣାଇବି। ଆଉ ମୋ ଦେହ, ମୋ କଥାବାର୍ତ୍ତାରୁ ତ ଜାଣୁଥିବେ, ମୋ ଦେହ ଏବେ ପର୍ଯ୍ୟନ୍ତ ଭଲ ହୋଇନି, ହେଲେ ବହୁତ ସୁସ୍ଥ ହୋଇଯାଇଛି। ଆସନ୍ତା କାଲି ମୁଁ ଗାଧୋଇ ବି ପାରେ ଆଉ ଅନ୍ୟାନ୍ୟ କାର୍ଯ୍ୟକ୍ରମ ମଧ୍ୟ କରିପାରେ। ଆଉ ଆସନ୍ତାକାଲି ଟ୍ୟୁସନ୍ ପଢ଼ାଯିବ। ଆଜି ସକାଳ ସମୟରେ ଏବଂ ବର୍ତ୍ତମାନ ମାନେ 4ଟା ବେଳେ ମଧ୍ୟ ଟ୍ୟୁସନ୍ ଛୁଟି। ଆଉ ମୋ ଖାଇବା ମାନେ ସମୟ ହିସାବରେ ଠିକ୍ରେ ମୁଁ ଖାଉଛି। ତ ଆମ ଏପଟେ ମାନେ ପିଉସାଙ୍କୁ ମାମୁଁ ହିଁ କହିଥାଉ, ଆଉ ପିଉସୀଙ୍କୁ କଳାହାଣ୍ଡିର ଆଞ୍ଚଳିକ ଭାଷାରେ ନନା, ନାନା ବା ଅତା, ଆତା ଏମିତି କହିଥାନ୍ତି। ତ ମୋ ବାପାଙ୍କର ବଡ଼ ଭଉଣୀ ଯାହାଙ୍କ ଘର ପରମାନନ୍ଦପୁର, ମାନେ ଆମ ଗାଁର ହିଁ ସେ ଥିଲେ, ହେଲେ ସେ ବାହା ହୋଇକି ସେଇ ଗାଁକୁ ଯାଇଛନ୍ତି। ତ ସେଇ ଗାଁ ତାଙ୍କର ପରମାନନ୍ଦପୁର, ସେଇଟା ବି ଭବାନୀପାଟଣା ବ୍ଲକ ଏବଂ କଳାହାଣ୍ଡି ଜିଲ୍ଲାରେ ହିଁ ଅବସ୍ଥିତ। ତ ସେହି ଗାଁରୁ ମାମୁଁ ଆସିଛନ୍ତି, ମାନେ ଶୁଦ୍ଧ ଭାଷାରେ ପିଉସା। ତ ଆମେ ସ୍ନେହରେ ଯେମିତି କହୁ ସେଇ ଭାଷା ହିଁ ମୁଁ କହିବି। ତ ସିଏ ବି ସେହି ଦଶା କାର୍ଯ୍ୟକୁ ଆସିଛନ୍ତି। ତ ଆଉ ସେ ଆସିଲେ ସାଙ୍ଗରେ କିଛି ଖାଇବା ବା କିଛି ଜିନିଷ ଧରିକି ଆସିଥାନ୍ତି। ତ ଆଜି କ'ଣ ଜିନିଷ ଆଣିକି ଆସିଛନ୍ତି ସେଇଟା ଆପଣମାନେ ଜାଣିବେ। ତ ପଲିଥିନରେ ଅଛି। ଆଉ ତ ଘରର ଅନ୍ୟାନ୍ୟ ସଦସ୍ୟମାନେ ତ ଖାଇସାରିଛନ୍ତି, ଆଉ ଏବେ ମୁଁ ମୋତେ ଦେଇଛନ୍ତି ଏ ଦୁଇଟା, ତ ଖୁସିରେ ଖାଉଛି। କେବେ ଜିଲାପି ଆଣିଥାନ୍ତି।
ମାନେ ଯାହା ବି ଖାଦ୍ୟ ଖାଇବା ପରେ ପାଣି ପିଇବା ପାଇଁ ତ ମୁଁ ଆଗରୁ ବି କହିଛି। ଆଉ ସିଙ୍ଗଡ଼ା ଯେଉଁ ପଲିଥିନରେ ଥିଲା, ସେଇ ପଲିଥିନଟାକୁ ମୁଁ ରଖିଦେଇଛି। ସେଇଟାକୁ ଆବର୍ଜନା ଫିଙ୍ଗିବା ଜାଗାରେ ଫିଙ୍ଗିଦେବେ। ଆଉ ଯଦି ନହେଲେ କାଠରେ ମଧ୍ୟ ରୋଷେଇ ହୁଏ, ତ ସେଇ ନିଆଁ ଜଲାଇବା ସମୟରେ ମଧ୍ୟ ସେଇ ପଲିଥିନ୍କୁ ପ୍ରଥମେ ଜଲାଇଥାନ୍ତି ଦିଆସିଲିରେ। ସେଥିପାଇଁ ବାହାରେ ବାଇକ୍ ମାନେ ବି ଅଛି, ଆଉ ଭିଡ଼ ଜାଗାରେ କଥାବାର୍ତ୍ତା ଏତେ କରି ହୁଏ ନାହିଁ। ଆଉ ମୁଁ ଏଇ କେତେ ଦିନ ଭିତରେ ଏତେ ପଢ଼ାପଢ଼ି କରି ନାହିଁ, ହେଲେ ମୁଁ DLEDର କଣ୍ଟେଣ୍ଟ ଗଣିତର ପ୍ରଥମ ପଞ୍ଚମ ଅଧ୍ୟାୟ ପଢ଼ି ସାରିଛି। ଓ ଆଜି ତ ଫଟୋସରେ ମଧ୍ୟ ଗ୍ୟାଲେରୀରେ ଉଠେଇଥିବା ଫଟୋ ମାନେ ସବୁ ଅପଲୋଡ଼ କରିଦେଇଛି। ତାପରେ ରାତି ସମୟରେ ହିଁ 7ଟା ପରେ ଅପରାଜିତା ସିରିଏଲଟି ଆସିବ, ତ ସେଇ ସିରିଏଲଟି ମୁଁ ଡାଉନଲୋଡ଼୍ କରିବି ଓ ଘର ଲୋକଙ୍କୁ ଦେଖାଇ ଦେବି। ଆଉ ତୋ ପାଇଁ ତୋରି ପାଇଁ ସେଇ ସିରିଏଲଟି ଡାଉନଲୋଡ଼୍ କରିଦେଇଛି। ମୋ ଶାଶୁର ଶାଶୁ ମା ସେଇଟା ବି ଡାଉନଲୋଡ଼୍ କରିଦେଇଛି। ସେତିକି ହିଁ। ଆଉ ଅନ୍ୟାନ୍ୟ ସିରିଏଲ୍ ମାନେ ତ ଭଲ ଯାହା ଲାଗିନଥାଏ, ସେଇ ସିରିଏଲ୍ ମାନେ ଆମେ ଦେଖିନଥାଉ। ଆଉ ଏବେ ତ କରେଣ୍ଟ ବି ଯାଇଛି, ସେଥିପାଇଁ ଝାଲ ବେଶୀ ହେଉଛି। ଆଉ ଆଜି ମୋର ଗେଟଅପ୍ ଦେଖିଲେ ଯେମିତି ଏମିତି ନିକର ପ୍ୟାଣ୍ଟ ଆଉ ଗଞ୍ଜିରେ ଅଛି, ଫୁଲ୍ ନିକର ଆଉ ହାଫ୍ଟା ଏତେ ମୋତେ ପିନ୍ଧିବାକୁ ଭଲ ଲାଗି ନଥାଏ। ପିଉସୀମାନେ ମଧ୍ୟ ଘରକୁ ଆସିଛନ୍ତି, ସେଥିପାଇଁ ଦେଖନ୍ତୁ ଏ ଚୌକି ମଧ୍ୟ ମୋ କୋଠରୀର ବାହାର କରାହୋଇଛି। ଓ ମୋ ମାମୁଁ ମଧ୍ୟ ଆସିଛନ୍ତି ସେପଟେ, ମାନେ ମାଆଙ୍କର ବଡ଼ ଭାଇ, ବଡ଼ ମାମୁଁ। ଆଉ ସେପଟେ ମଧ୍ୟ ମୋ ଗୋଲାପୀ କଲର୍ର ଚୌକିଟା ସେପଟେ ନିଆଯାଇଛି। ଦେଖନ୍ତୁ ଖଟ ମଧ୍ୟ, ବେଲୁର ଖଟଟା ସେ ମାଟି ଘରରୁ ଏପଟକୁ ଅଣାଯାଇଛି। ଆଉ ମୁଁ ବହୁତ ବିଶ୍ରାମ କରୁଛି, ସେଥିପାଇଁ ମୋ ଦେହ ଧୀରେ ଧୀରେ ଭଲ ହେଉଛି। ଫୁଟା ପାଣି ବି ପିଉଛି, ସେଥିପାଇଁ ଦେହ ଆଉ ଅଧିକ ଉନ୍ନତି କରୁଛି। ଆଉ ଯେଉଁ ସିଙ୍ଗଡ଼ା ମାମୁଁ ଆଣିଥିଲେ ତାଙ୍କୁ ମଧ୍ୟ ଦେଖାଇଥାନ୍ତି, ହେଲେ ଆମ ଏପଟେ ଭିଡ଼ିଓ ଏମିତିକୁ ଏତେ ଭଲ ଭାବନ୍ତି ନାହିଁ।
ତ ସିଏ ଖରାପ ମଧ୍ୟ ଭାବିପାରନ୍ତି। ସେଥିପାଇଁ ମୁଁ ସିଏ ଆଣିଥିବାର ସିଙ୍ଗଡ଼ାକୁ ହିଁ ସେ ମୋର ଖୁସିର ମୁହୂର୍ତ୍ତକୁ ଆଉ ନିଜେ କିଣିକି ଖାଇଥିବାର ଜିନିଷ ଯେତେ ଖୁସି ମିଳିନଥାଏ, ଅନ୍ୟ ଜଣେ ତାହାକୁ ଆଣିଦେଲେ ଆଉ ସେ ଜିନିଷର ଗୁରୁତ୍ୱ ଅଧିକ ବଢ଼ିଯାଇଥାଏ। ତ ସେଥିପାଇଁ ମୁଁ ବହୁତ ଖୁସି। ଆଉ ପୂର୍ବରୁ ତ ଆଣିଛନ୍ତି, ଆଉ ସମ୍ଭବ ଯଦି ହୁଏ ମୁଁ ତାଙ୍କୁ ବି ନିଶ୍ଚୟ କେବେ ଦେଖାଇବି। ସେଇ ପର୍ଯ୍ୟନ୍ତ ଆପଣମାନେ ଅପେକ୍ଷା କରନ୍ତୁ। ଆଉ ଆମ ଏପଟେ ଭିଡ଼ିଓ କରିକି ୟୁଟ୍ୟୁବରେ ଛାଡ଼ିବା କଥାକୁ ମଧ୍ୟ ଏତେ ଭଲ ଭାବନ୍ତି ନାହିଁ, ସେଇଟାକୁ ଖରାପ କାର୍ଯ୍ୟ ବୋଲି ଭାବନ୍ତି। ତ ସେଥିପାଇଁ ମୁଁ ଏମିତି ଭିଡ଼ିଓ କରି କରି ତାପରେ ଲୋକମାନେ ଦିନେ ନା ଦିନେ ନିଶ୍ଚୟ ବୁଝିପାରିବେ, ଏଇଟା କିଛି ଖରାପ କଥା ନୁହଁ। ଆଉ ଏହି ମୁହୂର୍ତ୍ତମାନଙ୍କୁ ନିଶ୍ଚୟ ମନେ ପକାଇ ହେବ, ସେ କଥା ମାନେ ସେମାନେ ନିଶ୍ଚୟ ବୁଝିପାରିବେ। ସେତିକି ସମୟ ପର୍ଯ୍ୟନ୍ତ ଆଉ କିଛି ନୂଆ ଭିଡ଼ିଓ ସହିତ ଆପଣମାନଙ୍କ ସହିତ ଦେଖାହେବି। ସେତିକି ସମୟ ପର୍ଯ୍ୟନ୍ତ ରହୁଛି, ଧନ୍ୟବାଦ।